ନାଇଁ, ଡାଲିଟା କିଏ କରିଥିଲା ମୁଁ ଭାବୁଛି। ଇଲୋ ବୋପାଲୋ, ସା ଢଳିଗଲା ରେ। ଡାଲିଟା କିଏ କରିଥିଲା କିରେ? You are entering Satkosia Tiger Reserve, driving slow. ସାବଧାନ, ହାତୀମାନଙ୍କର ଚଲାପଥ। ଆଉ ଏବେ ଆମର ପ୍ରଫେସନାଲ ରୋଷେଇଆ ପଳେଇ ଆସିଛନ୍ତି, ଦେଖିପାରୁଥିବେ। ମାନେ ପିଆଜ ସିଏ ପୋଡ଼ିଦେଲାଣି, ତା ସାଙ୍ଗରେ ଦେଖନ୍ତୁ କଲର କେମିତି କରିଦେଲାଣି।
ଆଉ ମଝିରେ ଯୋଉ ତମ ଗୋଟେ ସାଙ୍ଗ ସହିତ ଟ୍ରେନରେ ଯୋଉ ତାକୁ ଛାଡ଼ିକି ଆସିଲ, ଯୋଉ କହିଲ ପଇସା ନାହିଁ ଭାଇ, ସେଥିପାଇଁ ତ ଦେଇପାରୁନି।
ହଁ, ସେ ନାଇଁ, ଟ୍ରେନ ସେ ସାଙ୍ଗଟା ମତେ ଛାଡ଼ିଗଲା ଆରେ, ମୁଁ ଛାଡ଼ିକି ଆଇନି।
ହଁ, ନାଇଁ, କିନ୍ତୁ ସେଠି ତମେ କହିଲ ଭାଇ ମୁଁ ତୋତେ ପଇସା ଦେବାକୁ ଇଚ୍ଛା ଅଛି, ଦେଇପାରିବି, ମୋ ଭାରି ଲାଗିଲା, ଭାରି ଖୁସି।
ହଁ, ସେତେବେଳେ ଭାଇ, ନଦୀର ନାଁଟା କ'ଣ?
ଏଇ ନଦୀର ନାଁ ହଉଛି ବୃତଙ୍ଗ ନଦୀ।
ବୃତଙ୍ଗ ନଦୀ। ହଁ, ଏ ନଦୀଟା କୋଉ କୋଉ ପଟେ ଦେଇକି ଯାଇଛି?
ଏଇ ନଦୀଟା ବାହାରିଛି ଆମର, ଏ ଶଳା ମନେ ପଡ଼ିବନି ତ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିନଚେତର ବ୍ଲଗ୍ରେ। ତ କାଲି ଆପଣମାନେ ଯେଉଁମାନେ ବି ଗଲା କାଲି ଭିଡ଼ିଓ ବି ଦେଖିନାହାନ୍ତି, ସେମାନେ ଯାଇକି ଫାଷ୍ଟ ଚେକ୍ କରିନିଅନ୍ତୁ। କାଲି ଆମେ ଦଶପଲାରୁ ଆସିଥିଲୁ ଆମର ଟାକେରା, ଯାହାର ଦୂରତା ହେଉଛି ଗୋଟେ 15ରୁ 16 କିଲୋମିଟର ସମଥିଙ୍ଗ ଭିତରେ। ତ ଆମେ ଟାକେରାରେ ଆସିଥିଲୁ ହେରି। ଆପଣମାନେ ଜାଣିଥିବେ ଟାକେରାରେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି। ଆଉ ଟିକେ ପରେ ନହେଲେ ଯାଇକି ଆପଣମାନଙ୍କୁ ଦେଖେଇଦେବି। ଜଣେ ଭାଇଙ୍କି ମୁଁ କଲ୍ କରିଥିଲି, ଭାଇ କହିଲେ କି କ୍ଲବ୍ ଘରେ ଆରାମସେ ରହିପାରିବୁ। ଆଉ ଆମେ ଯେତେବେଳେ 12 ଜ୍ୟୋତିର୍ଲିଙ୍ଗ କରିଥିଲୁ, ମୋର ରିଙ୍କୁଲର ଯାଇଥିଲୁ, ତ ଏଇଠି ଆସିକି ଏଇ କ୍ଲବ୍ରେ, ଟାକେରାର କ୍ଲବ୍ରେ ହିଁ ଆସିକି ଆମେ ନାଇଟ୍ ଷ୍ଟେ କରିଥିଲୁ। ତ ସେଇଠି ଭାଇ କହିଲେ ଗଲା ଥର ଯେମିତି ରହିଥିଲ ଏଇଥର ବି ଠିକ୍ ସେମିତି ଆସିକି ରହିପାରିବ। ତ ଦେଖିପାରୁଥିବେ ସେଇଠି ଆମର ସବୁ ସାମାନ ଫାମାନ ଥୁଆ ହେଇଛି ଭିତରେ। ସେଇଠି ମୋ ସାଇକେଲଟା, ଆଉ କାଲି ଯେଉଁ ରାତିରେ ରୋଷେଇ କରାହେଇଥିଲା ଏଠି ଅଛି। ତ ସେଇଟା ମ୍ୟାଟ୍ଟା, ଆଉ ଗୋଟେ ଏଇଠି ଡାକ ଭାଇ ଶୋଇଥିଲା, ଏପଟାରେ ମୁଁ ଶୋଇଥିଲି। ଏଇ ଧଳା ମ୍ୟାଟ୍ରେ ମୁଁ ଶୋଇଥିଲି ଆଉ ପାଲଟାରେ ଡାକ ଭାଇ ଶୋଇଥିଲା। ତ ଏବେ ସବୁ ଆମେ ଉଠି ପଡ଼ିଛୁ। ଏବେର ଟାଇମ୍ ହେଇଗଲାଣି 8ଟା। ଚାଲନ୍ତୁ ଯିବା ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିବା ଭାରି। ଆଉ ଏବେର ଟାଇମ୍ ହେଉଛି 8:30, ମାନେ ଭାଇ 8:30, 8:30 ହେଲା। ତ ଆମେ ଆସିଛୁ ଏବେ ନଦୀକୁ, ଟାକେରାର ନଦୀ। ଦେଖିପାରୁଥିବେ ଏଇଟା ହେଉଛି ଟାକେରାର ନଦୀ। ନଦୀର ନାଁଟା କ'ଣ ଭାଇ? କ'ଣଟେ
ଏଇ କଣ୍ଟା ଏଇଟା ନିଅ, ଏଇଟା କେତେ ଥର ପଚାରିଲେ, କାଲି କରିଥିଲ ବା?
ନଦୀର ନାଁଟା? ନଦୀର ନାଁଟା କାଲି କରିଥିଲି ନାଇଁ। ନଦୀର ନାଁଟା କ'ଣ ଭାଇ? ନଦୀର ନାଁଟା କ'ଣ?
ଏଇ ନଦୀର ନାଁ ହଉଛି ବୃତଙ୍ଗ ନଦୀ।
ବୃତଙ୍ଗ ନଦୀ। ହଁ, ଏ ନଦୀଟା କୋଉ କୋଉ ପଟେ ଦେଇକି ଯାଇଛି?
ଏଇ ନଦୀଟା ବାହାରିଛି ଆମର, ଏ ଶଳା ମନେ ପଡ଼ିବନି ତ।
ମନେ ତ ପଡ଼ିବନି। ଆଚ୍ଛା, ବୃତଙ୍ଗ ନଦୀ। ତ ଭାଇଙ୍କଠୁ ଆପଣମାନେ ଯେମିତି ଶୁଣିଲେ, ନଦୀର ନାଁ ହେଉଛି ବୃତଙ୍ଗ ନଦୀ। ବୃତଙ୍ଗ ନଦୀକି ଆମେ ପଳେଇ ଆସିଛୁ ଗାଧେଇବାକୁ ସକାଳୁ ସକାଳୁ ଉଠିକି। ତ ଚାଲନ୍ତୁ ବୃତଙ୍ଗ ନଦୀରେ ଗାଧେଇବା। ଗାଧେଇ ସାରିବା ପରେ ଆମେ ଯିବା ଆମର କ୍ଲବକୁ। ତ ଆପଣମାନେ ଦେଖନ୍ତୁ ଭାଇ, ନଦୀଟା କେତେ ସୁନ୍ଦର ଲାଗୁଛି। ତା ସାଙ୍ଗରେ ଗୋଟେ ଓଭର ବ୍ରିଜ୍ର କାମ ବି ଚାଲିଛି। ଏଇଟା ବୋଧେ ଟ୍ରେନ୍ ଲାଇନ୍ଟା ହବ। ଏଇଟା କ'ଣ ହବ?
ଉପରେ ଟ୍ରେନ ଯିବ।
Train line. ଏବେ ଏଇଟା ଗୋଟେ ଟ୍ରେନ୍ ଲାଇନ୍ର କାମ ଚାଲିଛି, ତ ଚାଲିବାକୁ ଦିଅ।
ଏଇଟା ରେଳ ଯିବ।
ରେଳ ଯିବ। ହଉ, ତମରି କଥା। ହଉ, ଚାଲିଛି ତ ଚାଲିବାକୁ ଦିଅ। ଚାଲନ୍ତୁ ଯିବା ଗାଧେଇବାକୁ ଫାଷ୍ଟ। କିନ୍ତୁ ଭାଇ ଭିଉ ଦେଖ କେମିତି ଲାଗୁଛି ଜାଗାଟା। ତ ଆପଣମାନେ ଏଇ ଜାଗା ଉପରେ ଗୋଟେ ସିନେମାଟିକ୍ ସହିତ ଗୋଟେ ଟାଇମ୍ ଲାଷ୍ଟ ଏନ୍ଜୟ କରନ୍ତୁ। ଆଉ ଭାଇ ଏବେ ମୁଁ ଗାଧେଇଲି, କିନ୍ତୁ ଭାଇ ପାଣି ଦେଖନ୍ତୁ, ପାଣି ହଉଛି ଆଣ୍ଠିଆ ହବ। ଶୋଇଲା ମାନେ ପଥର ଗୁରା ଅଛି ଦେହରେ ବାଜିଲା। ଏ ଯେନେ ମୋର ଗୋଟେ ଦେହରେ ପଥର ବାଜିଲା, ଦେଖନ୍ତୁ ଟୋଟାଲି ଏତିକି ହବ ପାଣି ଅଛି। ତା ସାଙ୍ଗରେ ପାଣିଟା ଟିକେ ଗୋଳିଆ ଅଛି, ଯେହେତୁ ଆମର ସିଆଡ଼ୁ ବୋହି ବୋହିକା ପାଣି ଆସୁଛି ଆଉ କାମ ହଉଛି, ଯେହେତୁ ପାଣିଟା ଗୋଳିଆ ହେଇଯାଇଛି, ସେଥିରେ କିଛି କଥା ନାହିଁ। କିନ୍ତୁ ପାଣିଟା ବହୁତ ଥଣ୍ଡା ଅଛି। ତ ଏମିତି ଗାଧେଇବାକୁ ପଡ଼ିବ। ତ କେହି ବି ଖରାପ ଭାବନ୍ତୁନି, ଆଣ୍ଠିଏ ପାଣିରେ ବି କାମ ଚଳେଇ ନେବା। ତ ଚାଲନ୍ତୁ ଆଉ ଥରେ ଗାଧେଇବା। ବାଡ଼ିଆ ହେଇଯିବା।
ଗାଧୁଆ ପାଧୁଆ ରେଡ଼ି ହେଇଯାଇଛି, ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇସାରିଛି। ଆଉ କାଲି ଜଣେ ଭାଇ କମେଣ୍ଟ କରିଥିଲେ, ଏପଟେ ଆସିଥିବ ଆପଣମାନେ ଦେଖିପାରୁଥିବେ। ସେ ଡେଲି ଭାଇ ମୋର ଭୁଲ ଦେଖନ୍ତି, ମୋତେ ଠିକ୍ ରାସ୍ତା ଦେଖାନ୍ତି, ଭଲ କମେଣ୍ଟ କରନ୍ତି, ଡବ୍ଲୁ ଏଇଟା କରନା ସେଇଟା କରନା। ତ ଭାଇ ଆମର କମେଣ୍ଟ କରିଥିଲେ କି ଏ ଡବ୍ଲୁ ଏମିତି ହନା ଅପରିଷ୍କାର ଭଳିଆ, ତୋତେ ବହୁତ ଲୋକ ଦେଖୁଛନ୍ତି, ସେମାନେ କ'ଣ ଶିଖିବେ, ଆଉ ଏମିତିରେ ତୁ ଯଦି ସଫାସୁତୁରା ନ ରହିବୁ ତାହେଲେ ତୋର କାଛୁ କାଣ୍ଡୁ କାଛୁ କୁଣ୍ଡିଆଣି ହେରିକା ହେବ। ତ ଭାଇ କହିଥିଲେ। କିନ୍ତୁ ଭାଇ ସତ କଥା କହୁଛି, ମୁଁ ପ୍ରାୟ ମିଛ କଥା କେତେବେଳେ ବି ଆପଣମାନଙ୍କୁ କୁହେନି। ଯାହା ବି କହେ ଭାଇ ଫେସ୍ ଟୁ ଫେସ୍ କୁହେ, ସତ କଥା ହିଁ କୁହେ। ମୁଁ ଏଇଟା ଭାବେ କି କାହାକୁ ଭଲ ଲାଗୁ କି ଖରାପ ଲାଗୁ, ମୁଁ ଯେଉଁଟା କରେ ରିଏଲ୍ ଲାଇଫ୍ରେ ସେଇଟା ହିଁ ଏକା କହେ। ତ ଭାଇ ମୋର ଆଜି ବୋଲି ନାହିଁ, ମୋର ଗୋଟିଏ ବୋଲି କମଜୋରି ସଦାବେଳେ ମୋ ପିଲାବେଳୁ ଏ ଗୋଟାଏ ଜିନିଷ ଚାଲିଛି। ତାମିଲନାଡ଼ୁରେ ରହିଲା ବେଳେ ବି ଠିକ୍ ସେମିତି ହେଉଥିଲା, ଗାଁରେ ରହିଲେ ବି ଠିକ୍ ସେମିତି ହେଉଥିଲା, ଏବେ ବି ରହିଲେ ଠିକ୍ ସେମିତି। କ'ଣ ନା ଭାଇ ମୋତେ ପ୍ୟାଣ୍ଟ ସାର୍ଟ ସଫା କରିବାକୁ ଭଲ ଲାଗେନି, ଏଇଥିପାଇଁ କି ମୁଁ କେବେ ବି ପ୍ୟାଣ୍ଟ ସାର୍ଟ ସଫା କରେନି। ଯେତେବେଳେ ତାମିଲନାଡ଼ୁ ରହେ ସପ୍ତାହକେ ଥରେ ସଫା କରେ, ସବୁ ଯାକ ମାଟି ଭଳିଆ। ଯେତେବେଳେ ସଫା କରିବି ଏମିତି ଏକା ମାଟି ଭଳିଆ ବାହାରିବ ଟୋଟାଲ। ସପ୍ତାହକେ ଥରେ କିମ୍ବା ଦୁଇଥର ମୁଁ ଏମିତି ସଫା କରେ ସବୁ ଯାକ ପ୍ୟାଣ୍ଟ ସାର୍ଟ। ଗୋଟେ ପ୍ୟାଣ୍ଟ ସାର୍ଟକୁ 2 ଦିନ 3 ଦିନ ଏମିତି ୟୁଜ୍ କରିଦିଏ, ଯେତେବେଳେ ପୁରା ମଇଳା ହେଇଯାଏ ତାକୁ କ'ଣ କରେ ନା ରଖିଦିଏ। ତାପରେ ଆଉ ଗୋଟେ ସାର୍ଟ ପ୍ୟାଣ୍ଟକୁ ସେମିତି 2 ଦିନ 3 ଦିନ ୟୁଜ୍ କରିବି, ତାପରେ ମଇଳା ହେଇଗଲେ ଫୋପାଡ଼ି ଦେବି ତାକୁ। ତାପରେ ଏମିତି କରି କରିକା ଯେତେବେଳେ ସବୁ ପ୍ୟାଣ୍ଟ ସାର୍ଟ ମଇଳା ହେଇଯିବ ମୋରି, ତାପରେ ମୁଁ ସଫା କରେ। କିନ୍ତୁ ଗାଁରେ ରହିଲେ ମୋ ବୋଉ ଥାଏ, ଆପଣମାନେ ଦେଖିଥିବେ ଯେଉଁଦିନ ମୁଁ ନୟାଗଡ଼କୁ ଆସିଲି ସେଇଦିନ ମୁଁ ମୋ ବୋଉକୁ ପ୍ୟାଣ୍ଟ ସାର୍ଟ ଦେଲି କି ବୋଉ ତୁ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେ, ସଫା କରି ରଖିଦେ, ମୁଁ ନେଇକି ଯିବି। ମୋ ବୋଉ ବି ସଫା କରିଦେଇଥିଲା। ଏବେ ବି ମୋ ପାଖରେ ସେଇ ସଫା ପ୍ୟାଣ୍ଟ ସାର୍ଟ ମୋ ବ୍ୟାଗ୍ରେ ଅଛି। ତ ମୁଁ ଗୋଟାକୁ 2 ଦିନ 3 ଦିନ ପିନ୍ଧି ଦେଉଛି, ପୁରା ମଇଳା ହେଇଗଲା ପରେ ସଫା କରିକି କିମ୍ବା ନହେଲେ ରଖିଦେଉଛି, ଏକପଟିଆ ସବୁ ସଫା କରୁଛି। ତ ସେଇ ସାର୍ଟଟା ଆପଣମାନେ ଦେଖିଥିବେ, ଏଇ ସାର୍ଟରେ ମୁଁ ଏବେ 2 ଦିନ କାଳ ଭିଡ଼ିଓ 3 ଦିନ କାଳ କଲିଣି ଏଇ ସାର୍ଟଟାରେ। ତ ଏଇ ସାର୍ଟଟାକୁ ଏବେ ଏଇନେ ସଫା କରିଦେବା, ସଫା କରିବାନି ତ ଧୋଇଦେବା, ଆଉ ଧୋଇ ଦେଇକି ଚାଲନ୍ତୁ ନେଇକି ପଳେଇବା। ତ ଭାଇ ଏଇଟା ହେଉଛି ମୋର ମେନ୍ ରିଜନ୍। ତ କେହି ଖରାପ ଭାବନ୍ତୁନି, ମୁଁ କାହାକୁ ବି ଖରାପ ଶିଖାଏନି, ତ ଆପଣମାନେ ଭଲ ଜିନିଷ ଶିଖାଇଛି। ତ ମୋର ଏଇଟା କମଜୋରି, ମୋତେ ସଫା କରିବାକୁ ଭଲ ଲାଗେନି ଯେହେତୁ ମୁଁ ସଫା କରେନି। ତ ଆପଣମାନେ ବି କେହି ଅପରିଷ୍କାର ରୁହନ୍ତୁ ନାହିଁ। ତ ଚାଲନ୍ତୁ ସାର୍ଟଟାକୁ ଟିକେ ସଫା କରିଦେବା, ତାପରେ ଆମେ ଆମ କ୍ଲବକୁ ଫେରିଯିବା। ଆଉ ଏବେର ଟାଇମ୍ ହେଉଛି 9:10। 9:10ରେ ଆମେ ପଳେଇ ଆସିଛୁ ଆମ କ୍ଲବକୁ, ଯେଉଁଟାକି ଆମର ଟାକେରାର କ୍ଲବ। ଗଲାବେଳେ ଆପଣମାନଙ୍କୁ ଦେଖେଇ ଯାଇଥିଲି କି କେଉଁଠି ଆମେ ରହିଥିଲୁ। ତ ଆସିକି ଲକ୍ ଫକ୍ ଖୋଲି ସାରିବା ପରେ ଆମେ ଖାଇବା ପାଇଁ ବସି ପଡ଼ିଥିଲୁ। ଖାଇବାର ଅଛି ଆଜି ଭାତ, ତା ସାଙ୍ଗରେ ଆମର ଏଇଟା ଆଳୁ ସିଝା ଆଉ ବରା ଚପ୍ ଗୋଟେ ମୁଁ ଖାଲି ମେଞ୍ଚେ ଦେଇଛି, ବରା ଚପ୍ ଘୁଗୁନି। 30 ଟଙ୍କାର ବରା ଚପ୍ ଆଣିଥିଲୁ ହେରି, କାରଣ ପଖାଳ ଭାତ ଯେହେତୁ ଖାଇବାକୁ ମଜା ଲାଗିବ। ଆଉ ତ ଚାଲନ୍ତୁ ଖାଇ ନେବା, ଖାଇଦେଇକି ବେଗା ବେଗି ଯିବା ଆମ ଯାତ୍ରାରେ। ଆଉ ବୁଲା।
ସବୁଦିନେ ସମୁଦ୍ର ଯାଇ ଗାଧେଇବୁ, ଆସିକି ନରେନ୍ଦ୍ର ଗାଧେଇବୁ ବସୁଲୁ।
ଆଉ ଆପଣମାନଙ୍କୁ କାଲିଠୁ ଖାଲି କହୁଛି ବଡ଼ ଭାଇଙ୍କି ଦେଖେଇବି ଦେଖେଇବି ଦେଖେଇବି, କିନ୍ତୁ ଦେଖେଇ ପାରୁନି। ଏଇଥିପାଇଁ କି ବଡ଼ ଭାଇ ଆମର କାଲି ରାତିରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିସାରିବା ପରେ ବଡ଼ ଭାଇ ଆମର ପଳେଇଥିଲେ ତାଙ୍କର ଦଶପଲ୍ଲାକୁ। ତ ସେଇଠି ବୋଲି ବଡ଼ ଭାଇଙ୍କ ପାଖକୁ ଦେଖେଇ ପାରିନଥିଲି। ଆଉ ସକାଳୁ ବି ବଡ଼ ଭାଇ ଆଜି ଟିକେ ଲେଟ୍ରେ ଦୋକାନ ଖୋଲିଛନ୍ତି। ବଡ଼ ଭାଇ ଜୟ ଜଗନ୍ନାଥ। ଫାଷ୍ଟ ଚାବି ନିଅ, ଏଟା କ୍ଲବ୍ ଘର ଚାବିଟା।
ଜୟ ଜଗନ୍ନାଥ।
ଆଉ ଭାଇ ଆମର କାଲି ରହିବାର ବ୍ୟବସ୍ଥା କରିଦେଇଥିଲେ, କହିଥିଲି କାଲି। ତ ଭାଇ ଯାଉଛି, ଆସ କେତେବେଳେ ନୟାଗଡ଼ ଦେଖାହବା। ଆଉ ନୟାଗଡ଼ ଆସିଲେ ସ୍ପେଶିଆଲ ତମ ପାଇଁ ଛେନାପୋଡ଼।
ହୁଁ ହୁଁ।
3-4 ଜଣଙ୍କୁ ମୁଁ ଭାଇ ସତ କଥା କହୁଛି, ମୁଁ ଯେଉଁମାନଙ୍କୁ କହିଛି ଛେନାପୋଡ଼ ଦେବି ବୋଲି ନିହାତି ଭାବେ ଦେବି, କାରଣ ସେତିକି ଭାଇଚାରା ଏଇ ଜାଗାରେ ଅଛି ବୋଲି ମୁଁ କହିକି କହିକି ଯାଇଛି।
ଯିବି।
ତମେ ଆସ ହାତରେ କାଜୁ କିସମିସ ପକେଇକି ତମ ପାଇଁ ମୋ ତରଫରୁ ସ୍ପେଶିଆଲ ଛେନାପୋଡ଼।
ଧନ୍ୟବାଦ।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ ଭାଇ ଯାଉଛୁ।
ହଁ, ଜୟ ଜଗନ୍ନାଥ। ପିଇକି ଯିବ, ପିଇକି ଯିବ, ପିଇକି ଯିବ।
ଏଇଟା କଣ
ହଁ ଭାଇନା।
ଭାଇ ଆମର ORS ବି ଦେଲେଣି। ଗଲା ଥର କେଦାରନାଥ ଚାଲିଗଲାବେଳେ ବି ଦେଇଥିଲ ନା କି?
ହଁ, ଇଏଟା ନଥିବ।
କଣ କହିଲ?
ଏ ଯୋଉ ଇଏ ନଥିବ।
କଣଟେ ଆଉ କଣଟେ?
ଷ୍ଟ୍ରଟା
ଓ ଷ୍ଟ୍ରଟା କି?
ଏଇଟା ନଥିବ।
ଓହୋ ଭାଇ ଆମର ଦେଲେଣି ORS, ଟିକେ ପିଇଦେବା, ତାପରେ ଯିବା ଆଗକୁ।
ତା ବାଟରେ କାମରେ ଆସିବ।
ଆଉ ଭାଇ ଯାଉଛୁ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଆଉ ଇଏ ବି ଆକୁ ଚିହ୍ନି ଦେଇଥାଅ, ନାଁଟା ଟିକେ କହିଦେବେ ଏପଟେ।
କାର୍ତ୍ତିକ।
ଆଉ ଇଏ 2 ଦିନ ହେଲା ଆମ ସାଙ୍ଗରେ ବି ଅଛି। ଆଉ ଗୋଟେ ବାଟେ ସିଏ ଯାଉଥିଲା କାଲି, ଇଏ ଚାବି ଦେଲା। ହଁ, ଚନ୍ଦୁ ବି ଥିଲା କାଲି ରାତିରେ, ଇଏ ବି ଥିଲା। ଆଉ ଚନ୍ଦୁର ମୋର ସକାଳେ ଗାଧେଇବାକୁ ଯାଇଥିଲା, ମୁଁ ନେଇଯାଇଥିଲା ଇଆଡ଼େ ନଦୀ ଆଡ଼େ। କାଲି ଉପରବେଳା ବି ନେଇଯାଇଥିଲା, କିନ୍ତୁ ଚନ୍ଦୁ ପଳେଇଲାଣି କଲେଜ। ଆଉ ଇଏ ଅଛି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଆଜ୍ଞା, ଆସନ୍ତୁ।
ଜୟ ଜଗନ୍ନାଥ।
ସାବଧାନ, ହାତୀମାନଙ୍କର ଚଲାପଥ। ଆମେ ଟାକେରାରୁ ବାହାରିକି ଗୋଟେ 1.5 କିଲୋମିଟର 2 କିଲୋମିଟର ସମଥିଙ୍ଗ ଚାଲିଲୁ। ଚାଲିଲା ପରେ ଆପଣମାନଙ୍କୁ ଯେମିତି ଏନେ ଦେଖାଉଥିଲେ କି ସାବଧାନ ହାତୀମାନଙ୍କର ଚଲାପଥ, ତ ଏଇଠି ହାତୀର ସିମ୍ବଲ ଦିଆହେଇଛି। ଏଇଟା କୁହାଯାଉଛି କି ଏଇଠି ପଟେ ହାତୀ ଯିବା ଆସିବା କରୁଛନ୍ତି। ଯଦି ଆପଣମାନେ ଆମର ଟାକେରାରୁ ବାଣୀଗୋଛା କିମ୍ବା ଚାରିଛକ, ପୁରୁଣା କଟକ, ବୌଦ୍ଧ ଡିଷ୍ଟ୍ରିକ୍ଟ ଆଡ଼େ ଯାଉଛନ୍ତି, ତାହେଲେ ନିହାତି ଭାବରେ ଟିକେ ସାବଧାନ ହେଇକି ଯିବେ। ଆଉ ଏଇଟାକୁ ମାନେ ଅଣଦେଖା କରିବେ ନାହିଁ, ଯେହେତୁ ଏଇଟା ଲଗା ହେଇଛି କେତେବେଳେ ବି ହାତୀମାନେ ଯିବା ଆସିବା କରିପାରନ୍ତି। ଏବେ ଦିନ ଅଛି, ଦିନ ବେଳା ସେତେ ତ ଚାନ୍ସେସ୍ ନାହିଁ। ଯଦି ଆପଣମାନେ ରାତିରେ ଏଇ ଜଙ୍ଗଲ କ୍ରସ୍ କରୁଛନ୍ତି, ତ ନିହାତି ଭାବରେ ଏଇ ବୋର୍ଡ଼କୁ ଦେଖିକି, ଏଇ ବୋର୍ଡ଼କୁ ମାନିକି ହିଁ ଚାଲିବେ, କାରଣ କେତେବେଳେ ଫେକ୍ ବୋର୍ଡ଼ ହିଁ ଲଗାଯାଏନି। ତ ବୋର୍ଡ଼ ଯେହେତୁ ଲଗାହେଇଛି ସାବଧାନ ହାତୀ ପ୍ରତ୍ନଙ୍କର ଚଲାପଥ ବୋଲି ଲେଖା ହେଇଛି, ତ ନିହାତି ଭାବରେ ରାତି କିମ୍ବା ଦିନରେ ଆପଣମାନେ କେତେବେଳେ ବି ହାତୀର ସମ୍ମୁଖୀନ ହୋଇପାରିବେ। ସେଥିପାଇଁ ଆପଣମାନେ ପ୍ରିପେୟାର ହେଇକି ଆସିଥିବେ ଆଉ ହାତୀଠୁ ଟିକେ ସାବଧାନ ହେଇକି ଗାଡ଼ି ଚଲେଇବେ ଆଉ ନିଜର ଚଲାପଥ ଟିକେ ସମ୍ପୂର୍ଣ୍ଣ କରିକି ଆଗକୁ ଯିବେ। ତ ଚାଲନ୍ତୁ ଆମେ ବି ନିଜେ ସାବଧାନ ହେଇକି ଆଗକୁ ଚାଲିକି ଯିବା। ତ ଆପଣମାନଙ୍କୁ ଏନେ ଗୋଟିଏ ବୋର୍ଡ଼ ଦେଖେଇଥିଲି, ଏଇଠି ଦେଖନ୍ତୁ ଆହୁରି ଗୋଟିଏ ବୋର୍ଡ଼ ଲଗା ହେଇଛି, ଯେଉଁଟାକି ହାତୀମାନଙ୍କ ପ୍ରତି ସାବଧାନ ଲେଖା ହେଇଛି। ଏଇଥିରୁ ଆପଣମାନେ ଅନୁମାନ କରିପାରିବେ ଜଙ୍ଗଲ କେତେ ଖତରନାକ, କେତେବେଳେ ବି ଆପଣମାନଙ୍କୁ ହାତୀର ସମ୍ମୁଖୀନ କରିବାକୁ ପଡ଼ିବ। ତ ନିହାତି ଭାବରେ ଆପଣମାନେ ଯଦି ଏଇ ଜଙ୍ଗଲ ପଟେ ଦେଇକି ଯାଉଛନ୍ତି, ତ ଟିକେ ସାବଧାନର ସହ ନିଜ ଯାତ୍ରା ଟିକେ କରିବେ। You are entering Satkosia Tiger Reserve, driving slow. ତ ଭାଇ ଆପଣମାନେ ଫାଷ୍ଟ ଦେଖିଥିବେ ଜଙ୍ଗଲ ଷ୍ଟାର୍ଟିଂରୁ ଯେଉଁଠିକି ବୋର୍ଡ଼ ମରା ହେଇଥିଲା, ଆମର ବନ ବିଭାଗ ମାରିଥିଲା ହାତୀ ପ୍ରତି ସାବଧାନ। ଏବେ ଭାଇ ମରା ହେଇଛି, ଦେଖିପାରୁଥିବେ ଆମର ସାତକୋଶିଆ ଟାଇଗର ରିଜର୍ଭ। ମାନେ ଏଣ୍ଟର ବେଳେ ଏଇଠୁ ଆମେ ଏଣ୍ଟ୍ରି କରୁଛୁ। ଆଗରେ ବାଘ ଆସିବାର ସମ୍ଭାବନା ଅଛି, ଯେଉଁଟାକି ସାତକୋଶିଆ ବାଘ ବୋଲି କୁହାଯାଉଛି। ବାଘ ଆସିବାର ସମ୍ଭାବନା ଅଛି, ତ ସେଇଠି ବୋଲି ଲେଖା ହେଇଛି, ଦେଖିପାରୁଥିବେ ଡ୍ରାଇଭିଂ ସ୍ଲୋ। ଯଦି ଆପଣମାନେ ଗାଡ଼ିରେ ଯାଉଛନ୍ତି ତ ଡ୍ରାଇଭିଂ ସ୍ଲୋ କରିକି ଯିବେ, ଦେଖିକି ଯିବେ ଆଉ ସାବଧାନର ସହ ଯିବେ। ଆମେ କିନ୍ତୁ କ'ଣ କରିବୁ? ଆମେ ତ ଚାଲିକି ଯାଉଛୁ, ଆମେ ସାବଧାନର ସହିତ କେମିତି ଯିବୁ? ବାଘ ଆଇଲେ ମୌତ କେ ସାଥ। ଆଉ ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ ଜଙ୍ଗଲଟା କେତେ ଖତରନାକ ହେଇଯାଉଛି। ଯେତେ ଆମେ ଆଗକୁ ଆଗକୁ ଷ୍ଟେପ୍ ବଢ଼ୁଛୁ, ସେତେ ଆମ ପାଇଁ ବିପଦ ବିପଦ ମାଡ଼ି ମାଡ଼ି ଆସୁଛି। ତ ଏଇଠି ଲେଖା ହେଇଛି ଯେମିତି ଡ୍ରାଇଭିଂ ସ୍ଲୋ। ତ ଆମେ ଯେହେତୁ ଚାଲି ଚାଲି ଯାଉଛୁ, ସ୍ଲୋ ତ ଆମେ ଯାଉଛୁ ଏମିତିରେ। ତ ଚାଲନ୍ତୁ ସ୍ଲୋ ସ୍ଲୋ ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଯାହା ହେବ ମୋ ଭୋଳା ବୁଝିବ। ଆଉ ଭାଇ ଯଦି ଆପଣମାନେ ଜଙ୍ଗଲ ଦେଇକି ଯାଉଛନ୍ତି ତ ନିହାତି ଭାବରେ ଗାଡ଼ି ସ୍ଲୋ ନେଇକି ଯିବେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ତ ନିହାତି ଭାବରେ ସ୍ଲୋ ନେଇକି ଯିବେ। ତ ଚାଲନ୍ତୁ ଯିବା, ଆମେ ଯାତ୍ରାଟି କଣ୍ଟିନ୍ୟୁ କରିବା। ଆଉ ଜଙ୍ଗଲ କ୍ରସ୍ କରିବା ଭିତରେ ଗୋଟେ ସୁନ୍ଦର ଜିନିଷ ଦେଖିଲି ଭାଇ, ତ ମନ କହିଲା ନାଇଁ ଆପଣମାନଙ୍କୁ ଦେଖିବା ଦରକାର। ଏଇଟା ବହୁତ ପୁରୁଣା ଟେକ୍ନିକ୍, ମୁଁ ଏବେ ଯେଉଁଟା ଦେଖିବାକୁ ଯାଉଛି ଆପଣମାନଙ୍କୁ ସେଇଟା ହେଉଛି ବହୁତ ପୁରୁଣା ଟେକ୍ନିକ୍। ଦେଖନ୍ତୁ ଭାଇ, ଏକରେ ତ ଭାଇ ଏଇଟା ହେଉଛି ଗୋଟେ ବିଲଟେ, ତା ଚାରିପଟେ ଆମର କ'ଣ ହେଇଛି ନା ଦେଖିପାରୁଥିବେ ଏଇଟା ଗୋଟେ ଜରି ଟାଇପ୍ର ଗୋଟେ ବୁଲା ହେଇଯାଇଛି। ତା ସାଙ୍ଗରେ ଏଇଗୁଡ଼ା ଦେଖନ୍ତୁ, ସେଇଠି ବୋଟଲରେ ଗୋଟେ ଗୋଡ଼ି ଝୁଲା ହେଇଯାଇଛି। ଦେଖନ୍ତୁ ଗୋଟେ ଯୋଡ଼େ ଯୋଡ଼େ ବିୟର ବୋଟଲ, ତାପରେ ଆମର ଗୋଟେ ତିନିଟା ବିୟର ବୋଟଲ, ଚାରିଟା ବିୟର ବୋଟଲ, ଚାରିପଟେ ଯେତେଟା ବାଡ଼ି ଲାଗିଛି ସବୁଠି ଗୋଟେ ଗୋଟେ ବିୟର ବୋଟଲ ଓହଳା ହେଇଯାଇଛି। ଆଉ ତା ସାଙ୍ଗରେ ଗୋଟେ ଗୋଟେ ଗୋଡ଼ି ମଧ୍ୟ ବନ୍ଧା ହେଇଯାଇଛି। ଏହା ଫଳରେ କ'ଣ ହେଉଛି ନା ଯେତେବେଳେ ପବନ ଆସୁଛି ସେତେବେଳେ ସାଉଣ୍ଡ ହେଉଛି ଟନ୍ ଟନ୍ ଟନ୍। ଏଠି ଶୁଣନ୍ତୁ, ତ ଆପଣମାନଙ୍କୁ ଶୁଭାଗଲା କି ନାହିଁ ସେଇଟା କମେଣ୍ଟ ବକ୍ସରେ କହିବେ, କିନ୍ତୁ ଆମମାନଙ୍କୁ ପରଫେକ୍ଟଲି ଶୁଭାଯାଉଛି। କାରଣ ଦେଖନ୍ତୁ ଇଏ ଯେଉଁ ଫସଲ ହେଇଛି, ଆମର ଯେଉଁ ଧାନ ଚାଷ ହେଇଛି, ଏଇଟାକୁ ଯଦି ଏବେ କିଏ ଖାଇ, ଏ ମାଲ ପଡ଼ିଗଲେ ମଜାଇଥାନ୍ତି। ଯଦି କେଉଁ ପକ୍ଷୀ ଆସିକି ବସିବ ଖାଇବା ପାଇଁ, ତ ସେଇ ସାଉଣ୍ଡରେ ତାଙ୍କ ଡରରେ ଉଡ଼ିକି ପଳେଇବେ। ଆଗରୁ କ'ଣ ହେଉଥିଲା ନା, ପାଳ ଭୂତ ଲଗା ହେଉଥିଲା। ଏଇଥିପାଇଁ କି ଯେଉଁ ପକ୍ଷୀ ବି ଆସନ୍ତି ଧାନ ଖାଇବା ପାଇଁ, ବିରି ଖାଇବା ପାଇଁ, ମୁଗ ଖାଇବାକୁ, ତ ସେମାନଙ୍କୁ ଲାଗୁଥିଲା କି ନାଇଁ ଗୋଟେ କିଏ ଗୋଟେ ଛିଡ଼ା ହେଇଛି ମଣିଷଟେ, ଆମେ ଯିବାନି। ଆମକୁ ଯେମିତି ବାଘକୁ ଡର ଲାଗୁଥିଲା ଏଇନେ, ତ ସେମିତି ପକ୍ଷୀ ପଶୁମାନଙ୍କୁ ବି ଭୟ ଲାଗେ ମଣିଷକୁ। ତ ଆଗରୁ ବିଲ ମଝିରେ କ'ଣ କରାହେଉଥିଲା ନା, ପାଳଭୂତ ବୋଲି ଆମେ ଯେଉଁଟା କୁହାଯାଏ, ପୁତୁଳା ଗୋଟେ ଲଗା ହେଉଥିଲା, ହାଣ୍ଡିଟେ ବନା ହେଉଥିଲା, ତା ମୁହଁରେ ଗୋଟେ ମୁହଁ ଭଳିଆ ଫେସ୍ ଭଳିଆ ଚିହ୍ନ କରାଯାଉଥିଲା। କିନ୍ତୁ ଏଇଠି ଗୋଟେ ବହୁତ ପୁରୁଣା ଟେକ୍ନିକ୍, ଏଇଟା ବହୁତ ପୁରୁଣା ଭାଇ। ଆଗ କାଳରେ ଏମିତି ଯେତେବେଳେ ଲୋକମାନେ କରୁଥିଲେ, ଦେଖିବାକୁ ବହୁତ କମ୍ ମିଳେ। ତ ଏଇଠି ଦେଖିବାକୁ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ତ ଏବେ ଏଇଭଳିଆ ପ୍ରୋସେସ୍ କେଉଁ ଜାଗାରେ ଚାଲିଛି ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ଆଉ ଏଇ ଟେକ୍ନିକ୍ ଦେଖି ସାରିବା ପରେ ଆପଣମାନଙ୍କୁ କ'ଣ ଫିଲ୍ ଲାଗୁଛି ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ ଯିବା ଆଗକୁ। ଏବେ ମୁଁ ଆପଣମାନଙ୍କୁ ବନ ବିଭାଗର ଆଉ ଗୋଟେ ସୁନ୍ଦର ବୋର୍ଡକୁ ନେଇ ଯିବାକୁ ଚାହିଁବି। ତ ଏଇଠି ଦେଖନ୍ତୁ ଭାଇ, Satkosia tiger reserve ends visit again. ମାନେ ଭାଇ ଏଇଠି ଏଣ୍ଡ ହୋଇଗଲା ଯେଉଁ ବାଘର ଏରିଆ ଥିଲା, ଯେଉଁ ବାଘର ଜଙ୍ଗଲ ଥିଲା, ଯେଉଁଠିକି ବାଘର ଖତରା ଥିଲା, ଏମିତି ଆପଣମାନେ ମାନିଯାଏ ଯେଉଁଟା ଡେଞ୍ଜର ଜୋନ୍ ବୋଲି କୁହାଯାଏ। ତ ବାଘର ଯେଉଁ ଡେଞ୍ଜର ଜୋନ୍ ଥିଲା ସେଇଥିରୁ ଆମେ ସେଫଲି ବାହାରକୁ ପଳେଇ ଆସିଛୁ। ତ ୟା ପରେ ଆଉ ବାଘ ଆପଣମାନଙ୍କୁ ଦେଖିବାକୁ ମିଳିବନି, ଏଇଠୁ ହିଁ ଜଙ୍ଗଲ ଶେଷ ହୋଇଯାଉଛି। ଆରମ୍ଭ ହୋଇଥିଲା 2-3 କିଲୋମିଟର ପୂର୍ବରୁ। ଆଉ ଏଇ ଜଙ୍ଗଲଟା ବେଶୀ ବି ବଡ଼ ନୁହଁ, ଆପଣମାନଙ୍କୁ 2-3 କିଲୋମିଟର ଜଙ୍ଗଲ ଦେଖିବାକୁ ପଡ଼ିବ, କିନ୍ତୁ ଖତରନାକ ଜଙ୍ଗଲଟିଏ, ଯେଉଁଥିରେ କି ହାତୀର ବୋର୍ଡ଼ ଦେଖିବେ ଆପଣମାନେ, ତାପରେ ଦେଖିବେ ବାଘର ବୋର୍ଡ଼, ତାପରେ ଦେଖିବେ ଭାଲୁର ବୋର୍ଡ଼, ଏମିତି ବହୁତ ପ୍ରକାରର ବନ ବିଭାଗ ତରଫରୁ ସତର୍କତା ଅବଲମ୍ବନ ପାଇଁ ତ ଏମିତି ବୋର୍ଡ଼ ଲଗାହେଇଛି। ମୁଁ ବନ ବିଭାଗ ଭାଇମାନଙ୍କୁ ଦିଲ ସେ ଲଭ୍ you ଆଉ ସାଲ୍ୟୁଟ୍ ମାରିକି କହୁଛି, ଆପଣମାନଙ୍କ ପାଇଁ ଆମେ ସୁରକ୍ଷିତରେ ବୋର୍ଡ଼ ପଡ଼ିକି ଆଉ ଆମ ନିଜକୁ ସୁରକ୍ଷିତ ମନେ କରିକି ଆଗକୁ ଆମେ ଆମ ଯାତ୍ରା କରିଥାଉ। ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଜଙ୍ଗଲ କ୍ରସ୍ କରିସାରିବା ପରେ ଏବେ ଆମେ ଆଉ ଗୋଟେ ଘାଟି ଉଠୁଛୁ। ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି ଓମ୍ ମା ଘଟଗାଁ ତାରିଣୀ ପୀଠ, ତଳେ ଲେଖା ହେଇଛି ଗୁରୁଆଁ ବାଣୀଗିରି ଘାଟି ତଳ ବାଣୀଗୋଛା ରୋଡ଼। ତ ଆପଣମାନେ ଦେଖୁଥିବେ ଏଇଟା ହେଉଛି ବାଣୀଗୋଛା ରୋଡ଼। ଆଉ ଯେଉଁ ଏଇ ଘାଟିଟା ହେଉଛି, ଘାଟିଟା ଦେଖନ୍ତୁ, ସେଇଆଡ଼ୁ ତଳୁ ଉଠି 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 ଆମେ ଆସିଲୁଣୁ, ଆହୁରି ଏମିତି ଯିବୁ। ଆଉ ଘାଟିର ନାଁ ହେଉଛି ଆମର ଏଇଠି ଯେମିତି ଲେଖା ହେଇଛି ବାଣୀଗିରି ଘାଟି ତଳ। ଏଇଟା ହେଉଛି ଘାଟିଟା, ଘାଟିଟା ଉପରେ ଅଛି, ଏଇଟା ତଳଟା। ଏବେ ଜଷ୍ଟ ଆମେ ଉଠିକି ଆସୁଛୁ, ଆହୁରି ଉଠିବୁ ଅଛି। ଭାବୁଛି ଭାଇ ଆଜି ଦିନ ଗୋଟା କେତେ ପରିଶ୍ରମ ପଡ଼ିଲାଣି। ଏକରେ ତ ଜଙ୍ଗଲ ସାରା ସୁନସାନ ରୋଡ଼ରେ ଦେଇ ଦେଇକି ଆଇଛୁ, ତା ଫଳରେ ଆଉ ଏମିତି ଘାଟି ନିଜେ ତ ଉଠୁଛୁ ଉଠୁଛୁ, ତା ସାଙ୍ଗରେ 60-70 କିଲୋର ଏଇ ସାଇକେଲଟାକୁ ପେଲି ପେଲି ମଧ୍ୟ ନେଇକି ଯାଉଛୁ। ତ କ'ଣ କରିବା, ଏମିତି କିଛି କଷ୍ଟ ଆମକୁ ଉଠେଇବାକୁ ପଡ଼ିବ, ଯେହେତୁ ଆମେ ପଦଯାତ୍ରା କରୁଛୁ। ତ ଏତିକି ରିସ୍କ ତ ଉଠେଇ ପାରିବି ମୁଁ ବାବା ଖାଟୁଶ୍ୟାମଙ୍କ ପାଇଁ। ଆଉ ଭାଇ ଆମର ଏନେ ଦେଖିକି ଯାଇଥିଲେ, ବୁଲିକି ଆସିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଫୁଲି ସପୋର୍ଟ ଭାଇ, ମୁଁ ପୁରା ଦେଖିଛି ଭାଇ। ଏ ତମେ ଫେରି ଆସିଲ ସେ ଯୋଉ ଇଏରୁ ବ୍ଲଗ୍ସରୁ, ମୋ ଭାରି ଦୁଃଖ ଲାଗିଲା ସେଇଟା ଯୋଉ ତମେ ବ୍ଲଗ୍ସ ଗୋଟେ ଫେରି ନଥିଲ ଗୋଟେ ଇଏରୁ।
କୋଉଠି ଏ ଯୋଉ ଇଏ ଦଣ୍ଡଯାତ୍ରାଟା କ୍ୟାନସଲ ଯୋଉ କଲି ସେ?
ହଁ, ଆଉ ଭାରି ଏଇଟା ମତେ କଷ୍ଟ ଲାଗିଲା। ଆଉ ମଝିରେ ଯୋଉ ତମ ଗୋଟେ ସାଙ୍ଗ ସହିତ ଟ୍ରେନରେ ଯୋଉ ତାକୁ ଛାଡ଼ିକି ଆସିଲ, ଯୋଉ କହିଲ ପଇସା ନାହିଁ ଭାଇ, ସେଥିପାଇଁ ତ ଦେଇପାରୁନି।
ହଁ, ସେ ନାଇଁ ଟ୍ରେନ୍ ସେ ସାଙ୍ଗଟା ମତେ ଛାଡ଼ିଗଲା ଆରେ, ମୁଁ ଛାଡ଼ିକି ଆଇନି।
ହଁ, ନାଇଁ, କିନ୍ତୁ ସେଠି ତମେ କହିଲ ଭାଇ ମୁଁ ତୋତେ ପଇସା ଦେବାକୁ ଇଚ୍ଛା ଅଛି ଦେଇପାରିବି, ମୋ ଭାରି ଦୁଃଖ ଲାଗିଲା, ଭାରି ଖୁସି ଲାଗିଲା ଦେଖିକି।
ହଁ, ସେତେବେଳେ ଭାଇ ମିଛ କଥା ନାହିଁ, ମୁଁ ସେତେବେଳେ ମୋ ପାଖରେ ବି ପଇସା ଆକ୍ଚୁଆଲି କିଛି ବି ନଥିଲା।
ହଁ, ନାଇଁ, ମୁଁ ଦେଖିଛି ସେଇଟା। ନାଇଁ, ମୁଁ ଦେଖିଛି ନା, ମୁଁ ତମ ସବୁ ଯାକ ବ୍ଲଗ୍ସ ଦେଖେ ନା, ମୋ ବଢିଆ ଲାଗିଲା।
ମୋ ଭାଇ ମାନେ ଭାଇ ମତେ ଦେଖିକି ପଳେଇ ଆସିଛନ୍ତି, ବହୁତ ଭଲ ଲାଗିଲା।
ଆଉ
ଭାଇ ବାସ୍ ଏଇଠୁ ଅନେଇ ଗଲେ, ତାପରେ ଗୋଟେ ଭାଇ ଗଲେ, ତାଙ୍କୁ କହିଲେ ବୁଲା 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 ଗାଡ଼ି, ଏଠି ବୁଲିଗଲେ।
ଦେଖିଛି ନା, ଆଉ ଦେଖିବା ତ ଖୁସି ଲାଗିଲା।
ଭାଇ ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ। ଜୟ ଜଗନ୍ନାଥ।
ବିଭୂତି, ବିଭୂତି।
ଭାଇ ଆପଣଙ୍କର? ଭାଇ ଆଶିଷ।
ଆଶିଷ।
କୋଉଠୁ ବଡ଼ ଭାଇ କହିବେ?
ତାଙ୍କର ଚିଲିକା, ମୋର ଦଶପଲ୍ଲା।
ତ ଏ ଭାଇ ତମ କ୍ଲବରେ 2 ଦିନ ରହିକି ଆଇଲି ବା।
ହଁ, ଯେ ଆମେ ଡ୍ୟୁଟି ରହୁଛୁ ନା, ଏବେ ଯୋଉ ଆମର ରେଲୱେ ସାଇଡ୍ କାମ ହଉନି କି, ସେଥିରେ ଆମେ ଅଛୁ ନା, ତ ମୁଁ ଆଉ ଯାଇ ହଉଛି କି, ଆମେ କ୍ୟାମ୍ପରେ ରହୁଛୁ।
ହଁ ହଁ, ହଉ ଭାଇ, ସେମିତି ଭଲ ପାଇବା ଦିଅ।
ଦେଖି ବହୁତ ଖୁସି ଲାଗିଲା। ଲଭ୍ you, love you. ହଁ, ଫୁଲି ସପୋର୍ଟ, ଫୁଲି ସପୋର୍ଟ।
ଜୟ ଜଗନ୍ନାଥ, ସୀତାରାମ।
ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ। ଆସିଲୁ।
ଆଉ ଫାଇନାଲି ଏବେ ଘାଟି ସଇଲା, ସେଇଠି ଘାଟିଟା ଆମର ଏଣ୍ଡ ହେଲା। ତାପରେ ଏଇପଟୁ ଏଠି ଦେଖନ୍ତୁ ଗଡ଼ାଣି, ସେଇପଟୁ ଯିଏ ଆସୁଥିବ ତାଙ୍କୁ ଘାଟି ଲାଗିବ, ଆଉ ଏଇପଟୁ ଯିଏ ଆସିବ ତାକୁ ଗଡ଼ାଣି ବୋଲି ଲାଗିବ। ଦେଖନ୍ତୁ ଯେ କାରଟା ଆସୁଛି, ସେ କାରଟା ସ୍ଲୋ ସ୍ଲୋ ଆସିବ, କାରଣ ଏପଟଟା ଘାଟି ଲାଗିବ ନା, ଏପଟୁ ଗଡ଼ାଣିଟା। ଯେହେତୁ ଆମେ ଉଠି ଉଠିକା ସେଇପଟୁ ଆସିଛୁ, ତ ଏପଟେ ଆମର ଗଡ଼ାଣି ହେଲା। ତ ଭାଇନା ଆମର ଯେହେତୁ ଏଇପଟୁ ଯାଉଛନ୍ତି, ତ ତାଙ୍କର ଏଇଟା ଉଠାଣି ହେଲା। ତାପରେ ହେନେ ସିଏ ସେଇ ଘାଟି ମୁଣ୍ଡରୁ ହେନେ ସିଏ ଗଡ଼ିବେ। ଦେଖନ୍ତୁ ବା ସେଇଠୁ ସିଏ ଗଡ଼ିଲେ। ତ ଗଡ଼ାଣି ସରିଗଲା। ଆମର ଟାର୍ଗେଟ୍ ହେଉଥିଲା ବାଣୀଗୋଛା। ବାଣୀଗୋଛା ଆଉ ଏଇଠୁ ହେଉଛି ଆମର ମିନିମମ୍ଟା ସମଥିଙ୍ଗ 5-6 କିଲୋମିଟର। ଟାଇମ୍ ଟିକେ ଦେଖେଇଦେଲୁ। ଟାଇମ୍ ହେଉଛି ଆମର 2:17, 2:17। ତ ଆମେ 3ଟା 3:30 ଭିତରେ ବାଣୀଗୋଛାରେ ଲାଗିଯିବା କିମ୍ବା 4ଟା ଭିତରେ ଲାଗିଯିବା। ତ ଚାଲନ୍ତୁ ଦେଖିବା କେତେ ଟାଇମ୍ରେ ଆମେ ବାଣୀଗୋଛାରେ ପହଞ୍ଚୁଛେ।
ଆମ ଭିଡିଓ ଯିବ।
ଆଉ ଭାଇ ଏଇନେ ଆମର ଆସିଥିଲେ, ଖାଲି ଦେଖା ହେଇଗଲେ। ତାପରେ
ନାଇଁ ନାଇଁ ନାଇଁ, ଭିଡିଓ ନାଇଁ, ମୋ ଭିଡିଓ।
ହଁ, ନାଇଁ ନାଇଁ, ମୋର ଗୋଟେ ଗୁଣ କଣ କି ଭାଇ, ଯଦି ମୋ କହିବା କଥା ତମେ ଟଙ୍କାର ଚକୋଲେଟ୍ ଦେଲ ମାନେ ମୋ ସାଙ୍ଗରେ ଗଲ।
ନାଇଁ ନାଇଁ, ସେ ଟଙ୍କା କଣ?
ନାଇଁ, କଥା କହିଲି, ଗଲ କି ନାହିଁ? ମୁଁ ତମ ଖାଇବା ଖାଇକି ଗଲି ମାନେ ତମେ ମୋ ସାଙ୍ଗରେ ଗଲ କି ନାହିଁ? ହଁ କି ନାହିଁ?
ହଁ,
ଆଉ ତାହେଲେ ଲୋକ ତମକୁ ଦେଖିବାଟା ଠିକ ନା ଭୁଲ?
ସେମିତି ନୁହଁ। ଆରେ ସବୁବେଳେ ଭିଡିଓରେ ଆସିବାଟା ଟିକେ ମତେ ଠିକ ଲାଗୁନି।
ଜୟ ଜଗନ୍ନାଥ। ନା ସେଟା ଭାଇ, ନାଇଁ ନାଇଁ, ଭାଇଚାରା ଅଛି, ସେଇଟା ବଡ଼ କଥା।
ହଁ,
ଆଉ ଦେଖିବାଟା କ'ଣ ଅଛି, ଚଳିବ।
ଓକେ, ଲଭ୍ you.
ହଁ ଭାଇ, ଆସିଲେ ସେଇଟା ବଡ଼ କଥା। ଦିଲ ସେ ଲଭ୍ you bro.
ନା, ମତେ ଭଲ ଲାଗିଲାନି। ମୁଁ କହିଲି ସେମିତି ମାନେ ହଠାତ୍ କି ଦେଖା ହେଇକି ପଳେଇଲୁ ନା, ତ ମତେ ସେମିତି ଭଲ ଲାଗିଲା। ମୁଁ କହିଲି ନା ନା, ଚାଲ ଆଉ ଥରେ ଭାଇକି ଯାଇ ଦେଖା କରି ଆସିବା। ଆସିଲୁ, ଆସିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଛି ଭାଇ,
ଆସିଲେ। Love you, love you.
Love you too bro. ଆଉ ଆପଣମାନେ ପଛ କ୍ଲିପ୍ରେ ଯେମିତି ଦେଖିଲେ କି ଭାଇ ଆମର ଥଣ୍ଡା, ତା ସାଙ୍ଗରେ ପାଣି ବୋଟଲଟେ, ତା ସାଙ୍ଗରେ ଗୋଟେ ବିସ୍କେଟଟେ ଆଣିଛନ୍ତି। ତ ଚାଲନ୍ତୁ ଫାଷ୍ଟ ଆମେ କ'ଣ କରିବା ନା ଥଣ୍ଡାଟାକୁ ପିଇଦେବା। ଥଣ୍ଡାଟା ପିଇଦେବା, କାରଣ ଥଣ୍ଡାଟା ଚିଲି ମରିଗଲେ ଭଲ ଲାଗିବନି ପିଇବାକୁ। ପାଣିଟା ଚିଲି ମରିଗଲେ ବି ଯେତେବେଳେ ଚାହେଁ ସେତେବେଳେ ପିଇପାରିବା। ତ ଚାଲନ୍ତୁ ଫାଷ୍ଟ ଥଣ୍ଡାଟା ପିଇଦେବା। ଖୋଲରେ। ଆଉ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଣୀଗୋଛାରେ, ଆମର ଡେଷ୍ଟିନେସନ। ଯେମିତି ଆପଣମାନଙ୍କୁ ସକାଳୁ କୁହାଯାଇଥିଲା କି ବାଣୀଗୋଛା ଆଜି ହେଉଛି ଆମର ଡେଷ୍ଟିନେସନ। ତ ସିଏ ଆଉ ଟିକେ ପୂର୍ବରୁ 200 ମିଟର 300 ମିଟର ପରେ ଆମର ବାଣୀଗୋଛା ଷ୍ଟାର୍ଟ ହେଇଯିବ। କିନ୍ତୁ ଏଇଠୁ ବୋଧେ ବାଣୀଗୋଛା ଷ୍ଟାର୍ଟ ହେଉଛି ଭାଇ?
ହଁ ଭାଇ, ହଁ।
ହଁ, ଏ ପେଟ୍ରୋଲ ପମ୍ପରୁ ବୋଧେ।
ହଁ, ପାଣି ଷ୍ଟାର୍ଟ।
ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁଟା?
ଅଭିମନ୍ୟୁ ମାଝୀ।
ଜୟ ଜଗନ୍ନାଥ ଭାଇ, ଆପଣଙ୍କର?
ଦୀପୁ।
ଆଉ ଆପଣଙ୍କର ଭାଇ?
ଆଶିଷ ନାୟକ। ଭବତୋଷ ବାଣୀ।
ଆଉ ଭାଇ ଆମର ଥଣ୍ଡା ମୋତେ ଦେଇକି ସ୍ୱାଗତ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ପାଇଁ ବଡ଼ ଜୟ ଜଗନ୍ନାଥ।
ନୟାଗଡ଼।
ଏବେର ଟାଇମ୍ ହେଉଛି 4:42। 4:42ରେ ଆମେ ଆସିକି ପହଞ୍ଚି ଯାଇଛୁ ବାଣୀଗୋଛା। ବାଣୀଗୋଛାର ଟାଉନଟା ସେଇପଟେ ରହିବ, ଦେଖିପାରୁଥିବେ ସେଠି ସ୍କୁଲଟା ଛୁଟି ହେଉଛି, ପିଲାମାନେ ଚାଲି ଯାଉଛନ୍ତି। ତ ବାଣୀଗୋଛାର ଆମେ ପ୍ରଥମ ଜଳଖିଆ ଟିକେ ଖାଇବାକୁ ଆସିଲୁ, ଯେହେତୁ 5ଟା ଟାଇମ୍ ହେଇଗଲାଣି। ତ କହିଲେ ନାଇଁ ଟିକେ ଜଳଖିଆ ଖାଇଦେବା, ଜଳଖିଆ ଖାଇସାରିବା ପରେ ଆମେ ଆଗକୁ ଯିବା। ଏଇଥିପାଇଁ କି ପେଟ୍ରୋଲ ପମ୍ପଟା ଆମର 1.5 କିଲୋମିଟର କିଲୋମିଟରଟେ ଭିତରେ ଅଛି, ତ ସେଇଥିପାଇଁ ତ ଜଳଖିଆ ଆଣିଥିଲୁ, ଯାହାର ପ୍ରାଇସ୍ ଥିଲା 20 ଟଙ୍କା। ତ ଚାଲନ୍ତୁ ଜଳଖିଆ ଟିକେ ଖାଇନେବା।
ହଁ, ଦେଖିବ।
ଆଉ ଏବେ ଫାଇନାଲି ଆମେ ଆସିଲୁ ହେରି ପେଟ୍ରୋଲ ପମ୍ପକୁ। ବାଣୀଗୋଛା ଆଗଟା, ବାଣୀଗୋଛା ଏଠୁ ଆଉ ଗୋଟେ କିଲୋମିଟର ଖଣ୍ଡେ ହବ। ବାଣୀଗୋଛାର ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆକୁ ଭାଇ ତ ସମସ୍ତେ ଜାଣିଥିବେ, ତା ନାଁଟା ଟିକେ କହିଦିଏ।
ଅଂଶୁମାନ।
ଅଂଶୁମାନ। ଆର ନାଁଟା କହ? ଅରବ ଗୁଡ୍ଡୁ। ଅଂଶୁମାନ ଅରବ ଗୁଡ୍ଡୁ। ଆଉ ଇଏ ଏପଟେ ସାନ ଭାଇଟା ମରି, ଜୟ ଜଗନ୍ନାଥ। ନାଁଟା ଟିକେ କହିଦିଏ।
ଶୁଭମ ମାଗୁଡ଼।
କ'ଣ?
ଶୁଭମ।
ଶୁଭମ। ଆଉ ଆର ନାଁଟା ଭଲ ନାଁଟା?
ଛୋଟା ଡବ୍ଲୁ।
ଛୋଟା ଡବ୍ଲୁ। ଆଉ ଭାଇ, ଆଉ ଇଏ ମୋତେ ପ୍ରାୟ ଟାଇମ୍ ସଦାବେଳେ ମୋର ଥମ୍ବନେଲ୍ ଦିଏ। ମଝିରେ ଟିକେ ଖାଲି ବିଗିଡ଼ି ଯାଇଥିଲା ଟଙ୍କା ଆଉ ବଜେଇ ଧରିକି ପୁଅ ହେଲା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ନାଁଟା?
ନରେଶ ପ୍ରଧାନ।
ନରେଶ ପ୍ରଧାନ। ଜୟ ଜଗନ୍ନାଥ ଭାଇ।
ଜଗନ୍ନାଥ ଜଗନ୍ନାଥ ଭାଇ।
ଆପଣଙ୍କ ନାଁଟା?
ଚୁମ୍ବନ ମଳିକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ସ୍ୱାଗତମ ଭୁକ୍ତା।
ମାନେ ଛୋଟ ପିଲା ଗୁରା ଆମକୁ ଖାଲି ଛାଡ଼ିବାକୁ ଆସିଛନ୍ତି, ଗାଁ ଭିତରୁ ଚାଲି ଚାଲିକି ଆସିଛନ୍ତି। ଜଣେ, ଦି ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ। ଇଏ ଏଇନା ଆଇଛି, ଗାଡ଼ିରେ ଆଇଛି, ତୋତେ କମେଣ୍ଟ କରାହବନି ହେଲା। ଜଣେ, ଦି ଜଣ, ତିନି ଜଣ, ଚାରି ଜଣ, ଚାରି ଜଣ, ଚାରି ଜଣ ଆମେ ଛାଡ଼ିବାକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଟୋକାଟା ଆଉ ଖାସ୍ ଆଦମୀ ଏ ମୋର ଛୋଟା ଡବ୍ଲୁ ଭାଇ ହେ ଓ। ତ ଚାଲନ୍ତୁ ପେଟ୍ରୋଲ ପମ୍ପକୁ ଯିବା, ପଚାରିବା ରହିବାକୁ ଦେବେ କି ନାହିଁ। ଆଉ ଆମେ ପେଟ୍ରୋଲ ପମ୍ପକୁ ଆସି ସାରିବା ପରେ ଭାଇଙ୍କି ପଚାରିଲୁ କି ନାଇଁ, ଏ ପେଟ୍ରୋଲ ପମ୍ପରେ ଆମେ ରହିପାରିବୁ କି? ଭାଇ କହିଲେ ରହିପାରିବୁ। ତ ଭାଇଙ୍କି ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଭାଇମାନେ ଆସିଛନ୍ତି, ତାଙ୍କମାନଙ୍କ ସାଙ୍ଗରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା। ଆଉ ଏବେର ଟାଇମ୍ ହେଉଛି 8:09। ଆପଣମାନେ ଯେମିତି ଦେଖିଲେ କି ଆମେ ପଳେଇ ଆସିଥିଲୁ ବାଣୀଗୋଛାର ପେଟ୍ରୋଲ ପମ୍ପକୁ। ସେପଟେ ରହୁଛି ଆମର ପେଟ୍ରୋଲ ପମ୍ପଟା। ତ ଏଇଟା ହେଉଛି ପେଟ୍ରୋଲ ପମ୍ପଟା। ତ ବାଣୀଗୋଛାର ଭାଇମାନେ ଭାଇ ବହୁତ ସାରା ଭଲ ପାଇବା ଦେଲେ ଆଉ କହିଲେ କି ତା ସାଙ୍ଗରେ ଗୋଟେ ଭୋଜିଟେ କରିବା ବୋଲି ଭାଇ। ତ ଭୋଜି କଲା ମାନେ ଏମିତିରେ ଆପଣମାନେ ଜାଣିଥିବେ ମୁଁ ପୁରା ନିରାମିଷିଆ ଲୋକ, ଯେହେତୁ ମୁଁ ସାଧା ଖାଏ, ତ ସେଇଥି ବୋଲି ମୁଁ କହିଲି ନାଇଁ, ଆଇଟମଟା ତ କରାହବ ଲେକିନ୍ ସାଧା ଉପରେ। ତ ଭାଇମାନେ କ'ଣ ରେଡ଼ି ତ? ତମ ନାଁଟା ଟିକେ ଭାଇ କହିଦିଅ ଭାଇ, ନୂଆ ଟିକେ ଆମ ବ୍ଲଗ୍ରେ।
ହଁ ଭାଇ, ମୋ ଭାଇ ରାଜା।
ରାଜା। ଆଉ ଇଏ ତ ଜାଣିଥିବେ ଆମର ଶୁଭମ। ତ ଆଜି ସାଧା ଉପରେ ଆଇଟମ୍ ହବ। ତ ସାଧା ଭୋଜି କ'ଣ କ'ଣ ହେଉଛି ଆପଣମାନେ ବାସ୍ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ବାସ୍ ଦେଖନ୍ତୁ। ଏବେ ଆମେ ଆମର ଗ୍ୟାସ୍ ଲଗେଇଦେଲୁ, ଏଇଟା ଏବେ ପାଣି ବସିଛି। ତ କ'ଣ ହେଉଛି ଦେଖନ୍ତୁ ଆପଣ। ଆଉ କିଛି ମେମ୍ବର ଆମର ଅଛନ୍ତି ଯେଉଁମାନେ କି ଯାଇଛନ୍ତି ଏବେ କିଛି ସାମାନ ଆଣିବା ପାଇଁ। ଆମେ ଏବେ ଡାକ ଭାଇ, ମୁଁ, ତାପରେ ଆମ ଭାଇ, ତାପରେ ଏପଟେ ଆମର ଶୁଭମ। ଆଉ ଆପଣମାନେ ଯେମିତି ଦେଖିଲେ ଗୁଡୁ ବି ଅଛି, ତା ସାଙ୍ଗରେ ଆଉ ଜଣେ ଅଛି, ଆପଣମାନଙ୍କୁ ଦେଖେଇବି। ବାସ୍ ଆପଣ ଭିଡ଼ିଓରେ ଯୋଡ଼ି ହେଇକି ଯାଆନ୍ତୁ। କିନ୍ତୁ ସେଇ ମେମ୍ବର ଗୁଡ଼ା କ'ଣ ନା ଯାଇଛନ୍ତି କିଛି ସାମାନ ଆଣିବାକୁ ବଜାର ଭିତରକୁ। ଯେହେତୁ ଆମେ ବଜାର କ୍ରସ୍ କରିକି ଆଗରେ ଅଛୁ, ତ ସେମାନେ ଯାଇଛନ୍ତି ବଜାର ଭିତରକୁ ସାମାନ ଆଣିବାକୁ। ତ ସେମାନେ ଆସିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ସେମାନେ କିଏ କିଏ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଆମର ଆଉ କିଛି ମେମ୍ବର ଯାଇଛନ୍ତି ସଉଦା ପତ୍ର ଆଣିବାକୁ। ତ ମେମ୍ବର ଯାଇଥିଲେ ସଉଦା ପତ୍ର ଆଣିବାକୁ, ଯେଉଁଟାକି ଖଲି ହେରିକା ସାମାନ କିଛି ରହିଯାଇଥିଲା, ସେମାନେ ଧରିକି ପଳେଇ ଆସିଛନ୍ତି। ତ ଆମର ଲିକୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଆକୁ ବି ଜାଣିଥିବେ, ଯିଏକି ମୋର ପ୍ରସ୍ ଦେବାରେ ବହୁତ ସାରା ହେଲ୍ପ କରିଥିଲା। ୟାର ଆଉ ୟାକୁ ତ ଦେଖେଇଥିଲି, ଇଏ ଆମ ଟୋକା ବି ଯାଇଥିଲା। ଆଉ ତା ସାଙ୍ଗରେ ଜୟ ଜଗନ୍ନାଥ, ଇଏ ବି ରହିଯାଇଛି ଆମ ସାଙ୍ଗରେ। ନାଁଟା ଆଉ ଥରେ କହିଦିଏ ପୁଅ।
ଦେ ଦେ, ନୂତନ ପ୍ରଧାନ।
ଉତ୍ତର ପ୍ରଧାନ। ଆଉ ଇଏ ତ ଲିକୁ, ଆପଣମାନେ ଜାଣିଥିବେ। ଆମର ଏବେ ହେଇଗଲେ ଷ୍ଟାଫ୍ 1, 2, 3, 4, 5, 6, ମୋତେ ମିଶେଇଲେ 7। ତ 7 ଆଦମୀ। ଆମର ଏବେ ଡାଲି ବି ଏପଟେ ରେଡ଼ି ହେଇଗଲାଣି। ତାପରେ ଆମର ଏଇଟା ଆଉ ଗୋଟେ ଆଇଟମ୍ ବସିଛି। ଏଇ ଆଇଟମ୍ଟା କ'ଣ ଆପଣମାନେ ଭିଡ଼ିଓରେ ରେଡ଼ି ହେଇକି ଥାନ୍ତୁ, ମୁଁ ଆ ପରେ ହେଇସାରିବା ପରେ ଆପଣମାନଙ୍କୁ କହିବି। ଆଉ ଏବେ ଆମର ପ୍ରଫେସନାଲ ରୋଷେଇଆ ପଳେଇ ଆସିଛନ୍ତି, ଦେଖିପାରୁଥିବେ। ମାନେ ପିଆଜ ସିଏ ପୋଡ଼ିଦେଲାଣି, ତା ସାଙ୍ଗରେ ଦେଖନ୍ତୁ କଲର୍ କେମିତି କରିଦେଲାଣି। ଛାଡ଼ ଆଉ ଭାଇ, ଆମେ ତ ରୋଷେଇ ଜାଣିନୁ, ତମେ ତ ପାଣି ଗଛା ପିଲା କରିକି ଦଉଛ, କର ଆଉ ନା ତମର ହବ। ଯଦି ଖରାପ ହେଲା ଖାଇବା।
ଖରାପ ହବନି ଭାଇ, ଖରାପ ହବନି ମାନେ ହବନି।
ଓହୋ, କାଇଁ ଖରାପ ତ ହବନି, ପିଆଜ ଗୁରା ତ ପୋଡ଼ିଦେଲୁ ସବୁ, ଦେଖିଲୁ କଳା।
ପୋଡି ପିଆଜ ପଡିଲେ କଣ ହେଲା, ରୋଷେଇଟା କିନ୍ତୁ ଭଲ ହବ।
ହଉ,
ପିଆଜ ପଡ଼ିଲେ କଣ ମସଲା ତ ଅଛି।
ଆଉ ଏକରେ ଡାକ ହେଇକି ତ ଖାଇବା ଜଣା ନଥିଲା, ମତେ ବି ଖାଇବା ଜଣା ନଥିଲା। ତ ଆମ ଟୋକା କହିଲା ମୁଁ ରୋଷେଇଆ, ପ୍ରଫେସନାଲ ରୋଷେଇଆ ହେଇକି ଖାଇବା ବନଉଛି, ତ ବନଉ। ଘାଣ୍ଟ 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 ଘାଣ୍ଟ, ରଦ ରଦ ମସଲା ଲାଗୁଛି ଲାଗୁଛି, ଘାଣ୍ଟ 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 ଘାଣ୍ଟ, ଲାଗୁଛି ଲାଗୁଛି ବାଗେଇକି। ପାଣି ଢାଳ, ପାଣି ଢାଳ, ପାଣି ଢାଳ, ତା ମୁହଁରେ ପୁରେଇ ଦେ, ପୁରେଇ ଦେ ନେଇକି ତା ମୁହଁରେ, ତା ମୁହଁରେ ପୁରେଇ ଦେ ନେଇକି କ୍ୟାମେରାଟାକୁ। ୟା ମୁହଁରେ ପୁରା, ୟା ମୁହଁରେ ପୁରା, ରୋଷେଇ ଆମର ପୁରା ମୁହଁରେ।
ପାଣି ଢାଳୁଛୁ କଣ ଏବେ?
ନାଇଁ ରେ।
ଏଡେ ମୁହଁ ବାବୁ।
ବୁଲି ବୁଲି ଆଣି ମୁଁ ବସିଥାଏ।
ତ ଆପଣମାନଙ୍କୁ କୁହାହେଉଥିଲା ଭୋଜିର କଥା, ଭୋଜିରେ କ'ଣ ଆଇଟମ୍ ହବ। ଯେହେତୁ ଆମେ ସାଧା ଖାଉଛୁ, ଆପଣମାନଙ୍କୁ ଫାଷ୍ଟରୁ କହିଦେଇଛି। ତ ଭାତ, ତା ସାଙ୍ଗରେ ଡାଲି, ତା ସାଙ୍ଗରେ ଆମର ଏଇଟା ବଡ଼ି କଷା, ତା ସାଙ୍ଗରେ ପାମ୍ପଡ଼। ପାମ୍ପଡ଼ କାହାର ନାହିଁ ଏଇ ଭିତରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଭିତରେ ପାମ୍ପଡ଼ କାହାର ନାହିଁ? ପାମ୍ପଡ଼ କେବଳ ଗୋଟିଏ ଆସିଛି। ସ୍ପେଶାଲ ଗେଷ୍ଟ ମୁଁ ଯେହେତୁ ଗୋଟିଏ ଆସିଛି, ଯାହାର ପ୍ରାଇସ୍ ରହୁଛି 10 ଟଙ୍କା। ଆମ ଲିକୁ କିଣିକି ଆଣିଛି, 10 ଟଙ୍କା ଦେଇକି ପାମ୍ପଡ଼ କିଣିଛି। ତ ଚାଲନ୍ତୁ, ଛାଡ଼ନ୍ତୁ, କିଛି କଥା ନାହିଁ। ଯାହା ହଉ ଭାଇଟା ଭାଇ ବୋଲି ମାନୁଛି, ସେଇଟା ବଡ଼ କଥା। ତାପରେ ଆପଣମାନଙ୍କୁ ଯେମିତି କହିଥିଲେ ଆମର 7 ଜଣ ରେଡ଼ି ଅଛନ୍ତି। ତ କେବଳ ବାଣୀଗୋଛା ପିଲାଙ୍କ ପାଇଁ ହିଁ ଆଜି ହେଇଛି ଗୋଟେ ଭୋଜି। ସତରେ ଆଜି ଦିନଟା ମୁଁ ମନେ ରଖିବି ରିଏଲି।
ମୁଁ ସବୁଦିନ।
ଭାଇକୁ ଟିକେ ସପୋର୍ଟ କର ଭାଇ।
ସବୁଦିନର ମନ ରଖିବା ଦିଟା।
ନାଇଁ, ସବୁଦିନ ଆଉ କେମିତି ମନେ ହଉ? ଆରେ ଯୋଉଠି ଗୋଟେ ସ୍ମୃତି, ସେମାନେ ତାଙ୍କ ଆଡ଼ୁ ଆଣି ଭାଇ ଯାହା ବି ଖର୍ଚ୍ଚ ହେଇଛି ସବୁ ଯାକ ଆମ ବାଣୀଗୋଛା ପିଲା ହିଁ ବୁଝିଛନ୍ତି।
ତମ ପାଇଁ ସ୍ପେଶାଲ ମୋ ତରଫରୁ ବଡ ବଡ
ରହ ଟିକେ ଗୋଟେ ସେକେଣ୍ଡ। ଯାହା ବି ଖର୍ଚ୍ଚ ହେଇଛି ସବୁ ଯାକ ଆମ ବାଣୀଗୋଛା ପିଲା ହିଁ ବୁଝିଛନ୍ତି। ସେତିକି ବଡ଼ କଥା, ତାଠୁ ଆଉ ବଡ଼ କଥା କ'ଣ ଭାଇ? ଆମେ ଟଙ୍କାଟେ ବି ଖର୍ଚ୍ଚ କରିନୁ, ମିଛ କଥା ନାହିଁ। ଯାହା ବି କରିଛନ୍ତି ସବୁ ଯାକ ବାଣୀଗୋଛା ପିଲା ହିଁ କରିଛନ୍ତି। ତ ଚାଲନ୍ତୁ, ବେଶୀ ଗପିବାନି, ଖାଇଲା ବେଳେ ଖାଇନେବା ଫାଷ୍ଟ। ଆରେ ନାଇଁ, ଡାଲିଟା କିଏ କରିଥିଲା ମୁଁ ଭାବୁଛି। ଇଲୋ ବୋପାଲୋ, ସା ଢଳିଗଲା ରେ। ଡାଲିଟା କିଏ କରିଥିଲା କିରେ? ରାଜା ବାବୁକୁ ଆୱାର୍ଡ ଦିଆହବା କଥା।
ଟିକେ ମୁହଁଟେ ଦେଖେଇଦେ ରାଜା, ଆମ ବଡ ରୁଷିଆ।
ଖାଇଦେବ ମାନେ ଗୋଳେଇ ପାରିବନି।
ଏବେ ଲଙ୍କା ଥିବ ଗୋଟେ ଆଣୁନୁ, ବ୍ୟାଗରେ ପଡ଼ିଥିବ ଦିଟା।
ବଢ଼ିଆ ବଢ଼ିଆ। ତ ଆପଣମାନେ ଯେମିତି ଦେଖିଲେ କି ଆମର ଏବେ ଖାଇବା ପିଇବା ସରିଯାଇଛି, ତା ସାଙ୍ଗରେ ଆମେ ବାଣୀଗୋଛାର ପେଟ୍ରୋଲ ପମ୍ପକୁ ପଳେଇ ଆସିଛୁ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ନିହାତି ଲାଇକ୍ କରେ, କମେଣ୍ଟ କରେ, ସେୟାର କରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ। ଆମ ପାଇଁ ବଡ଼ ଜୟ ଜଗନ୍ନାଥ।